ତାଣ୍ଡବ ରଚିଛି ପ୍ରକୃତି। ୱାୟନାଡରେ ସବୁ କିଛି ଉଜାଡ଼ି ଦେଇଛି ଭୂସ୍ଖଳନ। 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ଏବେ ବି 200 ଲୋକ ନିଖୋଜ ଅଛନ୍ତି। ମାଟି ତଳେ ଅନେକ ଜୀବନ ରହିଛି। ସେମାନଙ୍କୁ ଖୋଜିବା ପାଇଁ ରାଡାର ଡ୍ରୋନର ସହାୟତା ନେଇଛି ଉଦ୍ଧାରକାରୀ ଦଳ। ୱାୟନାଡରେ ଭୂସ୍ଖଳନ ପରେ ପଞ୍ଚମ ଦିନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏପର୍ଯ୍ୟନ୍ତ 344 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏମାନଙ୍କୁ ଖୋଜିବା ପାଇଁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏଜେନ୍ସିଗୁଡ଼ିକ ସାହସ ହରାଇ ନାହାନ୍ତି। ଶୁକ୍ରବାର ଦିନ ଅନେକ ଜୀବନ୍ତ ଲୋକଙ୍କୁ ମାଟି ତଳୁ ଉଦ୍ଧାର କରାଯାଇଛି। ଏଭଳି ପରିସ୍ଥିତିରେ ସ୍ୱତନ୍ତ୍ର ଟେକ୍ନୋଲୋଜି ସାହାଯ୍ୟରେ ସର୍ଚ୍ଚ ଅପରେସନକୁ ତୀବ୍ର କରାଯାଇଛି। ଭୂସ୍ଖଳନ ପରେ ରାଡାର ଡ୍ରୋନ୍ ସହାୟତାରେ ମାଟି ତଳେ ଫସି ରହିଥିବା ଲୋକଙ୍କୁ ଖୋଜାଖୋଜି ଚାଲିଛି। କେବଳ ସେତିକି ନୁହେଁ, ସନ୍ଧାନୀ କୁକୁର ସହାୟତା ମଧ୍ୟ ନିଆଯାଇଛି। ସେନା 190 ଫୁଟ ଲମ୍ବର ବେଲି ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ କରିବା ପରେ ସର୍ଚ୍ଚ ଅପରେସନ ତୀବ୍ର ହୋଇଛି। ଉଦ୍ଧାରକାରୀ ଦଳ ଶୁକ୍ରବାର ଦିନ ଜିପିଏସ୍ କୋର୍ଡିନେଟ୍ ଏବଂ ଡ୍ରୋନ୍ ଚିତ୍ର ବ୍ୟବହାର କରି ଭୂସ୍ଖଳନ ଘଟିଥିବା ଅଞ୍ଚଳରେ ରହୁଥିବା ଲୋକଙ୍କ ମୋବାଇଲ ଫୋନ୍ରୁ ଶେଷ ଲୋକେସନକୁ ସର୍ଚ୍ଚ କରି ମାଟି ତଳେ ଫସି ରହିଥିବା ଲୋକଙ୍କୁ ଖୋଜାଖୋଜି ଚଳାଇଛି। ଏହି ଡ୍ରୋନ୍ ଭୂମିଠାରୁ 120 ମିଟର ଉଚ୍ଚରେ ଉଡ଼ିଥାଏ। ଏକା ସମୟରେ 40 ସେକ୍ଟରରେ ସର୍ଚ୍ଚ କରିଥିଲେ। ଏଥିରେ ରାଡାର ସିଷ୍ଟମର ବ୍ୟବହୃତ ହୋଇଛି। ଏହା ଚାରିଆଡ଼େ ତରଙ୍ଗ ବା ସିଗ୍ନାଲ ପଠାଏ, ଯାହା ସାହାଯ୍ୟରେ ମାଟି ତଳେ ପୋତି ହୋଇଥିବା ଲୋକ ଚିହ୍ନଟ କରାଯାଏ। Bureau report, NNS Odia.